Jay Jagannath, welcome back to Tathagata GS MCQ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ତମମାନଙ୍କର CGL specialist post ଗୁଡ଼ିକର ଆପ୍ଲାଏ ଡେଟ୍ 9 ତାରିଖ ଜୁନ୍ ମାସରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ତମର ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଡିସେମ୍ବର ମାସ 30 ତାରିଖରେ ଏଇଟା ଆଉଟ୍ ହେଇଥିଲା, ତାର ଫୁଲ୍ ନୋଟିଫିକେସନ୍ ଆଭେଲେବଲ୍ ହେଇସାରିଛି। ତ ତମମାନଙ୍କ ଆପ୍ଲାଏ ଡେଟ୍ ଜୁନ୍ 9ରୁ ଷ୍ଟାର୍ଟ ହେଉଛି। ତମେ ଯଦି ରେଜିଷ୍ଟ୍ରେସନ କରିନଥିବ, ଦେନ୍ 9ରୁ ତମେ କରିପାରିବ, ଯେଉଁଟାକି ତମର 8 ଜୁଲାଇ ପର୍ଯ୍ୟନ୍ତ ଆଭେଲେବଲ୍ ରହିବ। Online application form submission time ତମର 11 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ତମମାନେ 14 ଜୁଲାଇ ପର୍ଯ୍ୟନ୍ତ ଏଡିଟ୍ କରିପାରିବ, ଯାହା ବି ତମମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମ ଥିବ। I believe କି ତମମାନଙ୍କର ₹500 ଏଥିରେ ପେ କରିବାର ଅଛି, ଯେଉଁମାନେ SEBC ବା ଜେନେରାଲ କାଟାଗୋରୀ ପିଲା ରହିଲେ। SC, ST ଆଉ PWD candidate, ସେମାନଙ୍କ ପାଇଁ ଜିରୋ ଆପ୍ଲିକେସନ ଫି। ତ ଏଥିରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଦୁଇଟାକର ପୋଷ୍ଟ ରହୁଛି। ଫୁଡ୍ ସେଫ୍ଟି ଅଫିସର, ଯେଉଁଟା ଗ୍ରୁପ୍ ବି ପୋଷ୍ଟ ଯାଉଛି, ଟୋଟାଲ 84 ପୋଷ୍ଟ ଅଛି। ସେଥିରେ ଓମେନ୍ର 17 ପୋଷ୍ଟ ଅଛି ଆଉ ଲେଭେଲ୍ 9 ଜବ୍ ରହୁଛି, ଯେଉଁଟାକି ତମର ଡିପାର୍ଟମେଣ୍ଟ ରହିବ Office of Commissioner of Food Safety। Then ରହୁଛି ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର, 16ଟା ଭ୍ୟାକେନ୍ସି ସେଥିରେ ଅଛି, ଦୁଇଟା ଓମେନ୍ଙ୍କ ପାଇଁ ଅଛି। ଏଇଟା ମଧ୍ୟ ଗ୍ରୁପ୍ ବି ପୋଷ୍ଟ ରହିବ, level 9 job। Then senior cost assistant, ଯୋଉଟା ଗୋଟେ ପୋଷ୍ଟ ଅଛି, ଓମେନ୍ଙ୍କ ପାଇଁ ବିଲକୁଲ ନାହିଁ। କୋଉ ଗୋଟେ ସେଇଟା କୋଉ କାଟାଗୋରୀ ଯାଉଛି, ସେଟା ଆଗକୁ ଯାଇ ଆମେ ଦେଖିବା। ଏଇଟା ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହୁଛି। Then inspector of legal metrology, ଦୁଇଟା ପୋଷ୍ଟ ରହିବ ଗ୍ରୁପ୍ ବି ର। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରୁପ୍ ବି ରହୁଛି, ଗୋଟେ ପୋଷ୍ଟ। ଦେନ୍ କମ୍ପ୍ୟୁଟର ପ୍ରୋଗ୍ରାମର ରହିବ ଗୋଟେ post, group B। Graphic designer ଦୁଇଟା ପୋଷ୍ଟ, ଗ୍ରୁପ୍ ବି ରହିବ। ଲାଇବ୍ରେରିଆନ୍ ଇନ୍ ଡାଏଟ୍ ରହିବ ଗ୍ରୁପ୍ ବି ର 30ଟା ପୋଷ୍ଟ। ତମମାନଙ୍କୁ ବୋଧେ ଲାଇବ୍ରେରୀ ସାଇନ୍ସ କରିଥିବା ଦରକାର, ସେଇଟା ଆଗକୁ ଯାଇ ଆମେ ସେଇଟା ଦେଖିବା। ଦେନ୍ ଲାଇବ୍ରେରିଆନ୍ ଖାଲି ରହିବ, ଯୋଉଟା ଗ୍ରୁପ୍ ବି ଗୋଟେ ପୋଷ୍ଟ, ଯୋଉଟା ତମମାନଙ୍କର Directorate of Technical Education SCERT ଅଣ୍ଡରରେ ଆସିବ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ତିନିଟା ପୋଷ୍ଟ ରହିବ ଗ୍ରୁପ୍ ବି। ଗୋଟେ 2024 ମସିହାରେ ବାହାରିଥିଲା, ତାର ଆଜି କିଛି ପତା ନାହିଁ, ଆତା ପତା ନାହିଁ, ସେ ଏଯାଏଁ କୌଣସି ପ୍ରକାର ତା ଦେହରେ ଇନଫର୍ମେସନ ନାହିଁ। ରିସେଣ୍ଟଲି ମୋତେ ଜଣେ ୟୁଟ୍ୟୁବରେ ମଧ୍ୟ ଷ୍ଟୁଡେଣ୍ଟ ପଚାରୁଥିଲେ, ତା ବିଷୟରେ କିଛି ଇନଫର୍ମେସନ ଅଛି ନା ଅଛି, ତ ତା ଉପରେ କିଛି ଇନଫର୍ମେସନ ନାହିଁ। ଯୋଉଟା 2025ରେ ଯୋଉଟା ଆସିଛି ସ୍ପେଶାଲିଷ୍ଟ ଜବ୍ଟା, ସେଇଟାରେ ଏବେ ଆପ୍ଲାଏ ତମେମାନେ କରିପାରିବ। Junior laboratory assistant group C ରହିବ, ସାତଟା ପୋଷ୍ଟ। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯୋଉଟା ଗ୍ରୁପ୍ ସି ରହିବ, ପାଞ୍ଚଟା ପୋଷ୍ଟ। ତ ଲେଭେଲ 7 ଜବ୍ ରହୁଛି ଇଏ, ଆଉ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବ ଲେଭେଲ 8ର। ଦେନ୍ ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର 22, 23ଟା ପୋଷ୍ଟ ରହୁଛି, ଗ୍ରୁପ୍ ସି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗୋଟେ EIC water resource ଅଣ୍ଡରରେ ଆସିବ, 20ଟା ପୋଷ୍ଟ ରହୁଛି ସେଥିରେ ଗ୍ରୁପ୍ ସି ର। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଇଟା ଫ୍ୟାକ୍ଟ୍ରିଜ ଆଉ ବଏଲର୍ସ ଅଣ୍ଡରରେ ଆସୁଛି, ଗୋଟେ ପୋଷ୍ଟ ରହିବ ଗ୍ରୁପ୍ ସି। ଆଉ ସ୍କ୍ରାଇବ୍ ରହୁଛି ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟର ଦୁଇଟା ପୋଷ୍ଟ, ଯେଉଁଥିରେ ଓମେନଙ୍କ ପାଇଁ ଗୋଟେ ପୋଷ୍ଟ ରହୁଛି, ଲେଭେଲ 4 ପୋଷ୍ଟ ରହୁଛି। ତ ଟୋଟାଲ ପୋଷ୍ଟ ସଂଖ୍ୟା ତମମାନଙ୍କର 199, ସେଥିରୁ ଓମେନର ରହୁଛି 52ଟା। ଯେମିତିକି ମୁଁ କହିଥିଲି, ତମମାନଙ୍କୁ ପେ କରିବାକୁ ପଡ଼ିବ ₹500, ଏକ୍ସେପ୍ଟ SC, ST ଆଉ PWD। ତ ଲାଷ୍ଟ ଯାଏ ତମମାନେ ୱେଟ୍ କରିବନି, କାରଣ ବହୁତ ପିଲା ଲାଷ୍ଟ ଯାଏ, ଲାଷ୍ଟ ଡେରେ ୱେଟ୍ କରୁଛନ୍ତି। କାଫେ ବାଲାଙ୍କୁ ଇନଫର୍ମେସନ ଦଉଛନ୍ତି କି ତମମାନେ ପକେଇଦେବ, କିନ୍ତୁ କାଫେ ବାଲା ପକେଇ ପାରୁନାହାନ୍ତି ସେଇଟା। ତ ଲାଷ୍ଟ ଯାଏ କୌଣସି ବି ଆପ୍ଲିକେସନ ପକେଇବାକୁ ଅପେକ୍ଷା କରିବନି, ତମମାନେ ମିଡିଲ ୟା ଷ୍ଟାର୍ଟିଂରୁ ପକେଇବ। ମିଡିଲ ଜିନିଷରେ ପକେଇଲେ ବେଟର ରହିବ, କାରଣ ଷ୍ଟାର୍ଟିଂରୁ ବହୁତ ଟ୍ରାଫିକ ରହୁଥିବ ସେଥିରେ। ତ ଏଥିରେ ଦେଇଛି ତମମାନଙ୍କର ଏକ୍ଜାମ OMR ନହେଲେ CBRE ମୋଡରେ ହବ। ମୋଷ୍ଟ ଲାଇକଲି OMR ମୋଡରେ ହିଁ ହବ। OSSର OMR mode ହିଁ ଚାଲିଛି। ତ ଇଏ ହେଉଛି ତମର କାଟେଗୋରୀ ୱାଇଜ୍ ଭ୍ୟାକାନ୍ସି ରହୁଛି। ତମମାନେ ପରେ ସେଟାକୁ ଦେଖିଦେବ ଡିଟେଲରେ। UR ରହିଛି ଫୁଡ ସେଫ୍ଟି ଅଫିସର 44ଟା। ଦେନ୍ ବାକି ଯେତେ ବି ଯାହା ଦେଇଛି, ତମମାନେ ନିଜେ ଦେଖିପାରିବ। ଗୋଟେ ଗୋଟେ ବାଲା ଯୋଉଟା ପୋଷ୍ଟ ଦେଇଛି, UR ହିଁ ଦେଇଛି। ହଁ, ସବୁ ଜାଗା UR ହିଁ ଦେଇଛି, ଠିକ ଅଛି। ଗ୍ରାଫିକ ଡିଜାଇନର ହେଲା, କମ୍ପ୍ୟୁଟର ପ୍ରୋଗ୍ରାମର ହେଲା, ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଗୁଡ଼ା ସବୁ ଯାକ ଗୋଟେ ଗୋଟେ ଯୋଉ ପୋଷ୍ଟ ଅଛି, ସେଇଟା ମୋଷ୍ଟଲି UR ହିଁ ଦେଇଛି। କୌଣସି ପ୍ରକାର ରିଜର୍ଭେସନ ସେଥିରେ ନାହିଁ। ସେଇଟା ଗୁଡ୍ ନ୍ୟୁଜ୍ ଯୋଉମାନେ UR ପିଲା ରହୁଥିବେ। ବାକି ତମମାନେ ଡିଟେଲ୍ସରେ ସେଟା ଦେଖିନବ। ଟୋଟାଲ 106ଟା ପୋଷ୍ଟ UR ରହୁଛି, ଓମେନଙ୍କ ପାଇଁ ରହୁଛି 29ଟା ପୋଷ୍ଟ। ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆସ୍ପିରାଣ୍ଟସ୍ ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଜାଣିନଥିବେ ଜାଣନ୍ତୁ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସ୍ପେଶାଲ କାଟାଗୋରୀ ବା PWD, ସେମାନଙ୍କ ଭ୍ୟାକେନ୍ସିଟା ସେଥିରୁ ରହୁଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ ପର୍ସନଙ୍କ ରହୁଛି। ସ୍ପୋର୍ଟସ ପର୍ସନଙ୍କର ତମାନେ କଟ୍ ଅଫ୍ ଦେଖିଥିବ CGL ରେ କାଲି 24 marks out of 150 marks ଆସିଛି। 24, ୟେସ୍, 24 ମାର୍କ। ତ ଡିଫରେଣ୍ଟ ପୋଷ୍ଟ ଅନୁଯାୟୀ ତମମାନଙ୍କର କ୍ୟାଟେଗୋରୀ ୱାଇଜ PWD ର ମେନସନ୍ ଅଛି, ସେଇଟାକୁ ତମମାନେ ଡିଟେଲରେ ଦେଖିନେବ। ତା ସହିତ ତମମାନଙ୍କୁ ଏଜ୍ ରିଲାକ୍ସେସନ ମଧ୍ୟ ମିଳିପାରିବ। ଯେଉଁମାନେ ଯେଉଁ କାଟାଗୋରୀ ବିଲଙ୍ଗ କରିଥିବେ, ସେମାନେ ସେଇଟାକୁ ଆପ୍ଲାଏ କରିପାରିବେ। ତା ସହିତ ଏଇଟା ହେଉଛି PWD ବାଲାଙ୍କର, ଯେଉଁମାନଙ୍କର କୋଉ କାଟାଗୋରୀ ଯାଉଛନ୍ତି, ସେମାନେ କୋଉ କାଟାଗୋରୀ ଆଲାଉ ଅଛି, ଏଗୁଡ଼ିକ ସେ ମେନସନ୍ କରିଛି। ରେସ୍ପେକ୍ଟିଭ କ୍ୟାଣ୍ଡିଡେଟ୍ ସେମାନେ ଏଇ ଜିନିଷଟା ଚେକ୍ କରିପାରିବେ। ଆମେ ଫଟାକ କିନା ନେକ୍ସଟକୁ ଯିବା। ଠିକ ଅଛି ନା, ଏଲିଜିବିଲିଟି ଆସିଲା, ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି। ସେଥିରେ ତମାନେ ଅବଭିୟସଲି ସିଟିଜେନ୍ ଅଫ୍ ଇଣ୍ଡିଆ ରହିବ। ବହୁତ ଗୁଡ଼େ ଏବେ ରିସେଣ୍ଟଲି ନ୍ୟୁଜ୍ ବା ରିଉମର୍ସ ଚାଲିଛି କି ଆଉଟର ଷ୍ଟେଟ୍ ପିଲା ସେଥିରେ ଆପ୍ଲାଏ କରିଦେଇଥିବାରୁ କଟଅଫ୍ଟା ଅଧିକା ଯାଇଥିଲା। କୋଶ୍ଚିନ୍ ଲେଭେଲ ଇଜି ଥିଲା, ଠିକ ଅଛି। ଆଉ ତମମାନଙ୍କର ଅଲରେଡି ମ୍ୟାଥ ଆଉ ରିଜନିଂ ପାର୍ଟଟାକୁ ଟିକେ ଲୋ, DI ପାର୍ଟଟାକୁ ଟିକେ କମେଇକିରି ତମର ଓଡ଼ିଶା GK add କରାଗଲା, ଘୋଷା ପାଠଟା ଆଡ୍ କରାଗଲା, ତ କଟ୍ ଅଫ୍ ଅବଭିୟସଲି ହାଇ ଟିକେ ଯିବ। ଠିକ ଅଛି। ତ ଏଠି ମେନସନ୍ ଅଛି ସିଟିଜେନ୍ ଅଫ୍ ଇଣ୍ଡିଆ। କହିବାର ମିନିଂ ଏହା ଥିଲା କି ରେସିଡେନ୍ସ, OSSC ର ରେସିଡେନ୍ସ ବାଲା କ୍ରାଇଟେରିଆଟା ମେନସନ୍ ରହୁନାହିଁ। ଠିକ ଅଛି, ତମମାନେ ସେଥିରେ ଆପିଲ କଲେ ମଧ୍ୟ ସେଥିରେ କିଛି କେସ୍ ଆଗକୁ ବଢିବନି ନା। Good character, sound health, good physique, ତା ସହିତ ତମମାନଙ୍କ ଓଡ଼ିଆ ବି ଦରକାର। ଠିକ ଅଛି, ବାହାର ଷ୍ଟେଟ୍ରୁ ଯେଉଁମାନେ ଆପ୍ଲାଏ କଲେ, ଯିଏ ବି ଆପ୍ଲାଏ କରିବ, ସେମାନଙ୍କୁ ଓଡ଼ିଆ ସାର୍ଟିଫିକେଟ୍ ଦରକାର। ଆଇଦର ତମମାନଙ୍କର ମିଡିଲ ସ୍କୁଲ ଏକ୍ଜାମିନେସନ ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ଥିବ, ନହେଲେ ତମମାନେ ମାଟ୍ରିକୁଲେସନ ପାସ୍ କରିଥିବ ଯେଉଁଥିରେ ଓଡ଼ିଆ ଗୋଟେ ମିଡିୟମ ଥିବ। ଦେନ୍ ତମମାନଙ୍କର ଓଡ଼ିଆ ଗୋଟେ ଲାଙ୍ଗୁଏଜ ଥିବ ଫାଇନାଲ ଏକ୍ଜାମିନେସନ କୋଉଠି ନା କ୍ଲାସ୍ 7ରେ ବା ତାଠୁ ଏବଭରେ। ତା ସହିତ ଯଦି ଏଗୁଡ଼ା କିଛି ବି ନଥିବ, ଦେନ୍ ତମେ ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ବା ଓଡ଼ିଆ ଟେଷ୍ଟ ପାସ୍ କରିଥିବ ମିଡିଲ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ, ଯୋଉଟାକି କଣ୍ଡକ୍ଟେଡ ହେଉଛି ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଦ୍ୱାରା। ଏଜୁକେସନ କ୍ୱାଲିଫିକେସନ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଯାକ ପୋଷ୍ଟ ଆମେ ଦେଖିଦେବା। Food Safety Officer under Commissioner of Food Safety, Odisha. ଏତେ ତମମାନଙ୍କୁ ଦରକାର bachelor degree in food technology, dairy technology, biotechnology, agricultural science, oil technology, veterinary science, biochemistry, microbiology, etcetera. Secondary ମାଗୁଛି Bachelor of Medicine and Bachelor of Surgery ଯାହା ବି ରହିଲା। ତା ସହିତ ତ ଏଇ ଦୁଇଟା ଜିନିଷ ତମମାନଙ୍କୁ ଦରକାର। Must have a first bachelor degree in food technology ରହୁଛି, ତା ସହିତ ସେକେଣ୍ଡ ବାଲା ଜିନିଷଟା ମଧ୍ୟ ସେଥିରେ ମେନସନ୍ କରିଛି, ସେଥିରେ ଅର୍ ନାହିଁ। ଠିକ ଅଛି, ତ ତମକୁ ଦୁଇଟା ଏକ ଜିନିଷ ଦରକାର। ତା ସହିତ ନହେଲେ ତମମାନଙ୍କ ମାଷ୍ଟର୍ସ ଡିଗ୍ରୀ ଥିବ food technology, dairy technology, biotechnology ଏଟସେଟ୍ରାରେ, ନହେଲେ ତମମାନଙ୍କର ଗୋଟେ ଡକ୍ଟରେଟ୍ ଡିଗ୍ରୀ ଥିବ ଏସବୁ ଜିନିଷରେ। ତା ସହିତ ସେ କହିଛି କି ଯୋଉ candidates bachelor degree, master degree ଆଉ ଡକ୍ଟରେଟ୍ ଡିଗ୍ରୀ ଫଲୋଇଂ ଡିସିପ୍ଲିନ କରିଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଫୁଡ ଇଞ୍ଜିନିୟରିଂ ହେଲା, ଫୁଡ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି। ତ ବହୁତ ସାରା ଜିନିଷ ରହୁଛି, ସବୁ ଜାଗା ତ ରିଡ୍ କରିହେବ ନାହିଁ, ତ ମାନେ ସେଟା ଟିକେ ଭଲସେ ଦେଖିଦେବ। ତା ସହିତ ତମମାନଙ୍କ ଫୋର୍ଥ ରହୁଛି କ'ଣ ନା must possess adequate knowledge in computer application. ପ୍ରିଲିମ୍ସରେ ମେ ବି ତମମାନଙ୍କର, ମେ ବି ନୋ, ପ୍ରିଲିମ୍ସରେ ତମମାନଙ୍କର ସମସ୍ତଙ୍କର ଗୋଟେ ହିଁ ଟାଇପ୍ର କ୍ୱେଶ୍ଚିନ୍ସ ଆସେ। ଠିକ ଅଛି, ଓଡ଼ିଶା GK ଆସିବ, ଓଡ଼ିଶା କରେଣ୍ଟ ଆଫେୟାର୍ସ ବା ନ୍ୟାସନାଲ କରେଣ୍ଟ ଆଫେୟାର୍ସ ଆସିବ, ତା ସହିତ ତମମାନଙ୍କର DI ଆସିବ, ମ୍ୟାଥ ଆସିବ, ରିଜନିଂ ଆସିବ ଆଉ କମ୍ପ୍ୟୁଟର ମଧ୍ୟ ଆସିବ। ଦେନ୍ ଅଛି ସିନିୟର ଇକୋନୋମିକ ଇନଭେଷ୍ଟିଗେଟର। ତମମାନଙ୍କୁ ଦରକାର bachelor's degree with honours in any of the following subjects. Economics ହେଲା, applied economics, agriculture economics, resource economics or geography with regional planning, ବହୁତ ଜିନିଷ ରହୁଛି ତା ଦେହରେ। ଠିକ ଅଛି, ତା ସହିତ ଯଦି ସେଇଗୁଡ଼ାକ ତମର କିଛି ବି ନାହିଁ, ତମେ ପୋଷ୍ଟ ଗ୍ରାଜୁଏଟ୍ କରିଛ ଏସବୁ ସବଜେକ୍ଟରେ, ଦେନ୍ ତମମାନଙ୍କୁ ମଧ୍ୟ ତମେ ଆପ୍ଲାଏ କରିପାରିବ। Senior Cost Assistant under Director of Export Promotion and Marketing. ତ ICWAI inter ବା ICMAI, ଏ ଦୁଇଟା ତମମାନଙ୍କର ଥିବା ଦରକାର। Inspector of Legal Metrology under Directorate of Legal Metrology. ତ ତମମାନେ ଏଥିରେ must graduate from recognized university in science with physics as one of the subjects or technology or engineering or diploma in engineering from recognized institutions with 3 years of professional experience. ତ ଏଥିରେ ମୋଷ୍ଟ ପିଲା ତମମାନେ ଆପ୍ଲାଏ କରିପାରିବ, ରେକଗ୍ନାଇଜଡ ୟୁନିଭର୍ସିଟି ଗୋଟେ ଡିଗ୍ରୀ କରିଥିବା ଦରକାର ଯେଉଁଥିରେ କି ସାଇନ୍ସରେ ଡିଗ୍ରୀ କରିଥିବ, physics one of the subject ଥିବ। ତ କେମିଷ୍ଟ୍ରି, ଫିଜିକ୍ସ ପିଲା ଆପ୍ଲାଏ ଏଥିରେ କରିପାରିବେ। ମ୍ୟାଥ୍ ପିଲାଙ୍କ କଥା ମୁଁ ଟିକେ ସିଓର ନାହିଁ। ଯଦି ତମମାନଙ୍କ ଫିଜିକ୍ସ ଥିବ, ତମମାନେ ମଧ୍ୟ ଆପ୍ଲାଏ କରିପାରିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ, ତମମାନଙ୍କ ଗୋଟେ ଗ୍ରାଜୁଏସନ ସେ ସାଇନ୍ସରେ ହେଇଥିବା ଦରକାର, ତା ସହିତ ଫିଜିକ୍ସ ମଧ୍ୟ ଗୋଟେ ଟପିକ୍ ହେଇଥିବା ଦରକାର, same as Inspector of Legal Metrology। Computer programmer under I&PR department, ତ ତମମାନଙ୍କ BTech or BE in computer science or MCA ଥିବା ଦରକାର, ଠିକ ଅଛି। ନହେଲେ ଇଲେକ୍ଟ୍ରୋନିକ ଆଉ ଟେଲିକମ୍ୟୁନିକେସନ ମଧ୍ୟ ତମେ କରିଥିବା ଦରକାର। ଗ୍ରାଫିକ ଡିଜାଇନର, ତମମାନେ ଡିଗ୍ରୀ କରିଥିବ ଫାଇନ୍ ଆର୍ଟ, ଭିଜୁଆଲ ଆର୍ଟ, ନହେଲେ ତମମାନଙ୍କ PG diploma in multimedia, animation, visual effect ଯାହା ବି ରହୁଛି, ତମମାନେ ସେଟାକୁ ପର୍ଟିକୁଲାରଲି ଦେଖି ନବ। ଲାଇବ୍ରେରିଆନ ରହିବ ତମମାନଙ୍କ, ଯେମିତି ମୁଁ ମେନସନ କରିଥିଲି, Bachelor of Library Science, 50% mark ଥିବା ଦରକାର, ନହେଲେ ମାଷ୍ଟର୍ସ ଇନ୍ ଲାଇବ୍ରେରୀ ସାଇନ୍ସ, ସେଥିରେ ମଧ୍ୟ 50% ମାର୍କ ଥିବା ଦରକାର। Librarian under Director of T and SCERT, ତ ଏଥିରେ ମଧ୍ୟ ସେମ୍ ଜିନିଷ ରହୁଛି। ଉପର ଲାଇବ୍ରେରିଆନ ଯାହା ବି ରହୁଛି ଡାଏଟ୍ ଅଣ୍ଡରରେ, ଏଥିରେ ମଧ୍ୟ ସେୟା ରହୁଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଏଥିରେ ରହୁଛି ତମମାନଙ୍କର bachelor's degree in arts, science with honours in mathematics, statistics, physics, economics, applied economics or bachelor degree in commerce। ତା ସହିତ ତମମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବ। ଏଥିରେ ମୋଷ୍ଟ ପିଲା ଆପ୍ଲାଏ କରିପାରିବେ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବେ ଆଉ ଯେଉଁମାନେ ଅନର୍ସ କରିଥିବେ ଫିଜିକ୍ସ, ଇକୋନୋମିକ୍ସ ନହେଲେ ମ୍ୟାଥମେଟିକ୍ସରେ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଥିରେ ତମମାନଙ୍କୁ ଦରକାର କେମିଷ୍ଟ୍ରିରେ, କେମିଷ୍ଟ୍ରି ତମର ୱାନ୍ ଅଫ୍ the subject ହେଇଥିବା ଦରକାର। ସାଇନ୍ସରେ ତମେ ଡିଗ୍ରୀ କରିଛ ଆଉ କେମିଷ୍ଟ୍ରି ତମର ୱାନ୍ ଅଫ୍ the subject ଥିବା ଦରକାର। Market Intelligence Inspector, graduation degree in humanities or science or commerce or equivalent qualification from any institution recognized by the subjects, namely economics, mathematics, commerce and accounting in graduation level and must have adequate knowledge in computer application. ତ ଏଥିରେ ମଧ୍ୟ ପ୍ରାୟ ପିଲା ଆପ୍ଲାଏ କରିପାରିବେ ଯେଉଁମାନେ ଗ୍ରାଜୁଏସନ ଡିଗ୍ରୀ କରିଛନ୍ତି ହ୍ୟୁମାନିଟିଜରେ ଅର୍ ସାଇନ୍ସରେ ଅର୍ କମର୍ସରେ। Assistant Embankment Inspector, bachelor degree science ଦରକାର ତମମାନଙ୍କ ଏଥିରେ, ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଯଦି ତମେ ସାଇନ୍ସରେ କରିଛ, ଦେନ୍ ସେଇଟା ମଧ୍ୟ ଚଳିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଥିରେ ବ୍ୟାଚଲର ଡିଗ୍ରୀ ସାଇନ୍ସ ନହେଲେ ଅଦର ସେମ୍ ଇକ୍ୱିଭାଲେଣ୍ଟ ଲେଭେଲରେ ଯାହା ବି ତମେ କରିଥିବ, ସେଇଟା ମଧ୍ୟ ଆକ୍ସେପ୍ଟ କରାଯିବ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଥିରେ bachelor's degree in science with chemistry honours। ଏଥିରେ ସ୍ପେସିଫିକାଲି ଦେଇଛି କି କେମିଷ୍ଟ୍ରି ଅନର୍ସ ତମର ଦରକାର, କେମିଷ୍ଟ୍ରି ଆଜ୍ ଏ ସବଜେକ୍ଟ ଦେଇନାହିଁ, ଠିକ ଅଛି। ସ୍କ୍ରାଇବ୍ ଦେଇଛି, ସ୍କ୍ରାଇବ୍ ହେଉଛି degree in fine art, visual art ଏସବୁ କରିଥିବା ଦରକାର। ତ ମିନିମମ୍ ଏଜ୍ ତମମାନଙ୍କର 1/1/2025ରୁ ଧରାଯାଉଛି, ତମମାନଙ୍କୁ 21 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ ତମମାନଙ୍କୁ 1/1/2025 42 ବର୍ଷ ହେଇଥିବା ଦରକାର। ତାଠୁ ଅଧିକା ହେଇଥିଲେ ତମମାନଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ତ ଏଲିଜିବଲ କ୍ୟାଣ୍ଡିଡେଟ୍ ଯେଉଁମାନେ 2 ଜାନୁଆରୀ 1983 ପୂର୍ବରୁ ଜନ୍ମ ହେଇନଥିବେ ବା 1 ଜାନୁଆରୀ 2004 ପରେ ଜନ୍ମ ହେଇନଥିବେ, ସେମାନଙ୍କୁ ଆଲାଉ କରାଯିବ ଏ ଆପ୍ଲିକେସନରେ, ଠିକ ଅଛି। ତ ଏକ୍ଜାମିନେସନ ଫି ରହିବ ₹500। ଏଥିରେ କିଛି ଡାଉଟ୍ ନାହିଁ। ଯେଉଁମାନେ SC, ST, PWD ନୁହନ୍ତି, ସେମାନେ ହିଁ ପେ କରିବେ ଆଉ ସେଇଟା ତମମାନଙ୍କୁ ରିଫଣ୍ଡ ହେଇଯିବ ଆଫ୍ଟର the first stage ତମମାନେ ଆପିୟର କରିବା ପରେ, ଠିକ ଅଛି। ପ୍ଲାନ୍ ପାଟର୍ନ ଅଫ୍ ଏକ୍ଜାମିନେସନ, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ତ ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ ରହିବ 150 marks, 150 questions, 2.5 an hours। Objective MCQ ରହିବ, 0.25 ନେଗେଟିଭ ମାର୍କ ରହିବ। ତମମାନେ ସିମ୍ପଲି ଚ୍ୟାନେଲକୁ ଫଲୋ କର, ଠିକ ଅଛି। ଏବେ ରିସେଣ୍ଟଲି ଆମେ OSSC CGL ଦେଖିଲେ ଫ୍ରି ମକ୍ ଟେଷ୍ଟରୁ ତମମାନଙ୍କୁ କେତେ ବେନିଫିଟ୍ କରୁଛି। ଆରାଉଣ୍ଡ 30 କୋଶ୍ଚିନ୍ରୁ ତମମାନଙ୍କୁ 17 18 questions mock test ଆମେ ଡିସ୍କସନ୍ କରିଥିଲେ, ଠିକ ଅଛି। ମେନ୍ ରିଟେନ୍ ଏକ୍ଜାମିନେସନ୍ସ ତମମାନଙ୍କର ରହିବ, ତ ଠିକ ଅଛି। ମେନ୍ ପାଇଁ କେତେ ପିଲା ସିଲେକ୍ଟ ହେବେ? ଅବଭିୟସଲି 5x ପିଲା ସିଲେକ୍ଟ ହେବେ, ଯେତିକି ପୋଷ୍ଟ ଅଛି, ଠିକ ଅଛି। 199 ବୋଧେ ପୋଷ୍ଟ ଅଛି, ତ ଇଣ୍ଟୁ 5 କରିକି ତମମାନେ ମେନ୍ସ ପାଇଁ ସିଲେକ୍ଟ ହବ। ମେନ୍ସରେ ତମମାନଙ୍କୁ କ'ଣ ରହିବ? CBRE ବା OMR mode ରହିବ, 200 ମାର୍କସ ରହିବ, ନମ୍ବର ଅଫ କ୍ୱେଶ୍ଚିନ୍ସ ରହିବ 100, ମାନେ ପର କ୍ୱେଶ୍ଚିନ୍ 2 ମାର୍କସ ରହିବ। ନେଗେଟିଭ ମାର୍କିଂ ଏଠି ରହିବ 0.5 mark per wrong answer, ଠିକ ଅଛି। ଆଉ 2.5 ଘଣ୍ଟା ହିଁ ତମମାନଙ୍କ ଏକ୍ଜାମ ରହିବ, MCQ ବା ଅବଜେକ୍ଟିଭ ଟାଇପ୍ ଏକ୍ଜାମ ରହିବ ତମମାନଙ୍କର, ଠିକ ଅଛି। ତ ଯେଉଁମାନେ Senior Economic Investigator post apply କରୁଛନ୍ତି, ତ ସେମାନେ ସ୍ପେସିଫାଇ କରିବେ ଟେକ୍ନିକାଲ ପେପର ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମରେ, ଠିକ ଅଛି। ଯୋଉ 13ଟା ସବଜେକ୍ଟ ଦିଆହେଇଛି, ସେ 13ଟା ସବଜେକ୍ଟ ମଧ୍ୟରୁ ସେମାନଙ୍କୁ ମେନସନ କରିବାର ଅଛି କି ସେମାନଙ୍କର ଟେକ୍ନିକାଲ ପେପରଟା କ'ଣ। ତା ସହିତ ମେନ୍ ସିଲାବସ୍ ପାଇଁ ଟେକ୍ନିକାଲ ଯାହା ବି ପେପର ରହିଲା, ବା ମେନ୍ ସିଲାବସ୍ ରହିଲା, ସେଗୁଡ଼ିକ ଆନେକ୍ସର ଡିରେ ଦିଆଯାଇଛି, ଯୋଉଟାକି ଆମେ ଦେଖିବା ଯେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଯେଉଁମାନେ ଆପ୍ଲାଏ କରିବେ ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯୋଉଟା FS and CW department ରହିବ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ Junior Laboratory Assistant, State Food Testing Laboratory। ତ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପିୟର କରିବାର ନାହିଁ, ଠିକ ଅଛି। ତା ଛଡ଼ା ଯେତେ ବି ପୋଷ୍ଟ ରହିଲା, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପ୍ଲାଏ କରି, ସରି, ଆପିୟର କରିବାର ଅଛି। ଆଉ 50% ମାର୍କସ ତମମାନଙ୍କୁ କ୍ୱାଲିଫାଇଂ ମାର୍କସ ହେଲା 50%। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର 50% ମାର୍କ ତମମାନଙ୍କୁ ସିକ୍ୟୁର କରିବାର ଅଛି, ଠିକ ଅଛି। ଆଉ କୋଶ୍ଚିନ୍ଟା ତମର ଓଡ଼ିଆ ଆଉ ଇଂଲିଶରେ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ତମମାନଙ୍କୁ ଦେଢ଼ ଗୁଣା ପିଲା, ଯେତିକି ଭ୍ୟାକେନ୍ସି ଅଛି, ଦେଢ଼ ଗୁଣା ପିଲା ତାକୁ ତମମାନଙ୍କୁ ଡକାଯିବ ଆଉ ସାର୍ଟିଫିକେଟ୍ ଭେରିଫିକେସନ ସେତେବେଳେ କରାଯିବ। ପଏଣ୍ଟ ଟୁ ବି ନୋଟେଡ୍ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଯୋଉ ପୋଷ୍ଟ ପାଇଁ ଦରକାର, ତମମାନେ ସେଥିରେ କ୍ଲିୟର କରିଥିବା ଦରକାର, ଠିକ ଅଛି। ତ ଯେଉଁମାନଙ୍କର ଅରିଜିନାଲ ଏକାଡେମିକ ସାର୍ଟିଫିକେଟ୍ସ, ମାର୍କସିଟ୍ ନାହିଁ, ସେମାନେ କଲେକ୍ଟ କରିନେବେ, କାଷ୍ଟ ସାର୍ଟିଫିକେଟ୍ସ ମଧ୍ୟ, ଠିକ ଅଛି। ଆଉ ଏନ୍ଓସି ଯାହା ବି ଦରକାର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯିଏ ଥିବେ ସେମାନଙ୍କର ସେ ସିକ୍ୟୁର କରିନେବେ। ତ ଏକ୍ଜାକ୍ଟ ଡେଟ୍, ଟାଇମ୍ ଆଉ ଭେନ୍ୟୁ ପ୍ରିଲିମିନାରୀ ଏକ୍ଜାମ ବା ମେନ୍ସ ଏଗୁଡ଼ିକର ମେନସନ୍ ହେଇନାହିଁ, ପରେ ସେଟାକୁ ମେନସନ୍ କରାଯିବ। ତମେମାନେ ଯଦି ଏବେଠୁ ଧରିବ, ଏଇଟା ଜୁନ୍ ମାସ ତମମାନଙ୍କର ଆପ୍ଲାଏ ହେଉଛି, ଜୁଲାଇରେ ସରିବ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ଏକ୍ଜାମଟା ଯେମିତି ହେଲେ ହବ, ଠିକ ଅଛି। ଯୋଉଟାକି 2027 ମିଡ୍ ହେଇଯିବ ବା ଆପଏଣ୍ଟମେଣ୍ଟ ହଉ ହଉ, ଠିକ ଅଛି। ଅପସନ୍ ବା ପ୍ରିଫରେନ୍ସ ତମେ ଯାହା ବି ନିଜ ଅନୁଯାୟୀ ଦବ, ଠିକ ଅଛି। ଫାଷ୍ଟ ତମେ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଚେକ୍ କରିନେବ, ତାପରେ ପୋଷ୍ଟ ଗୁଡ଼ିକ ଠିକସେ ଆପ୍ଲାଏ କରିବ। ଆଉ ସାର୍ଟିଫିକେଟ୍ ଭେରିଫିକେସନ ଟାଇମରେ ତମମାନଙ୍କୁ କ'ଣ କ'ଣ ଦରକାର, ଜଷ୍ଟ ଖାଲି ଆମେ ଓଭର ଲୁକ୍ କରିଦେବା। ଆଡମିସନ ଲେଟର ଦରକାର ସାର୍ଟିଫିକେଟ୍ ଭେରିଫିକେସନର, ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମ ଯୋଉଟା ଡୁଲି ଫିଲ୍ଡ କରିଥିବ, ସାଇନ୍ କରିଥିବ, ଅନଲାଇନ୍ ଆପ୍ଲିକେସନ କପି ଦରକାର, ଠିକ ଅଛି, ଯୋଉଥିରେ ତମମାନେ ସାଇନ୍ କରିଥିବ, 10th certificate ବା ମାର୍କସିଟ୍ ଯଦି ତମମାନଙ୍କର ଥିବ, ଦେନ୍ +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବା ମାର୍କସିଟ୍ ଯାହା ବି ରହିଲା, ତମମାନେ ସେଇଟା ପ୍ରୋଭାଇଡ କରିବ। Bachelor's degree certificate, marksheet, PG ଯଦି କରିଥିବ ତମମାନଙ୍କ ବା ମାଷ୍ଟର୍ସ କରିଥିବ ବା ଡକ୍ଟରେଟ୍ କରିଥିବ, ସେସବୁର ସାର୍ଟିଫିକେଟ୍ ଆଉ marksheet, ICWAI inter, ICMAI inter certificate ଆଉ ମାର୍କସିଟ୍, ଯୋଉଟା ଗୋଟେ ପୋଷ୍ଟ ପାଇଁ ଦିଆଯାଇଛି ସେଇ ପୋଷ୍ଟ ପାଇଁ। ନହେଲେ ବ୍ୟାଚଲର୍ସ ଇନ୍ ଲାଇବ୍ରେରୀ ସାଇନ୍ସ ବା Masters in Library Science, BLIS, MLIS certificate ଆଉ marksheet, 3 year professional experience certificate, ଯୋଉଟା ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟର ଦରକାର ପଡୁଛି, certificate and marksheet of PG diploma in multimedia animation visual effects, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଯଦି ଆପ୍ଲିକେବଲ ପୋଷ୍ଟ ପାଇଁ ଦରକାର, ଠିକ ଅଛି। ପ୍ଲସ୍ କାଷ୍ଟ ସାର୍ଟିଫିକେଟ୍ ତମମାନେ ଦରକାର SC, ST ଆଉ SEBC category ପାଇଁ। ତ ୱାନ୍ ଇୟର ପ୍ରାୟର ହେଇଥିବା ଦରକାର ଯୋଉ ଆପ୍ଲିକେସନ ତମମାନଙ୍କର ଏବେ କରାଯାଉଛି। SEBC ର ଏଠି ମେନସନ ଅଛି କି ଭ୍ୟାଲିଡ ହବ ତମାନେ କ୍ଲୋଜିଂ ଆପ୍ଲିକେସନ ଅନଲାଇନ ଆପ୍ଲିକେସନ ଡେଟ୍ରୁ ୱାନ୍ ଇୟର ପୂର୍ବରୁ ହେଇଥିବା ଦରକାର। ତା ସହିତ ଓଡ଼ିଆ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଆ ଅଲଗା ପାସ୍ କରିଥିବେ ସେମାନେ ପ୍ରୋଭାଇଡ କରିବେ, ନହେଲେ 10th certificate ତମର ଓଡ଼ିଆ ସାର୍ଟିଫିକେଟ୍ ହିସାବରେ କାଉଣ୍ଟ ହବ। ଦେନ୍ ତମମାନଙ୍କ PWD ହେଇଥିଲେ UDID ତମେ ପ୍ରୋଭାଇଡ କରିବ, ଡିସଚାର୍ଜ ସାର୍ଟିଫିକେଟ୍ ଏକ୍ସ ସର୍ଭିସମ୍ୟାନ ହେଇଥିଲେ, ସ୍ପୋର୍ଟସ ଆଇଡେଣ୍ଟିଟି କାର୍ଡ ଯଦି ତମେ ସ୍ପୋର୍ଟସ ପର୍ସନ ହେଇଥିବ, NOC, ତା ସହିତ ଆଧାର କାର୍ଡ ବା ପାନ କାର୍ଡ ବା ଭୋଟର୍ସ ଆଇଡେଣ୍ଟିଟି କାର୍ଡ ଯାହା ବି ରହିଲା ତମେ ଇଏ କରିବ। ତେବେ ସିଲାବସ୍ ଆମେ ଦେଖିବା, ଇଣ୍ଡିକେଟିଭ ସିଲାବସ୍ ପ୍ରିଲିମିନାରୀ ଏକ୍ଜାମିନେସନ ଯାହା ବି CGL ରେ ଅଛି, CPGL ରେ ଅଛି ଆଉ CGL ସ୍ପେଶାଲିଟିରେ ମଧ୍ୟ ସେୟା ଅଛି। ପ୍ରିଲିମ୍ସ କାହାର ବି ଡିଫରେଣ୍ଟ ନାହିଁ। ଏରିଥମେଟିକ୍ 10th standard, DI ରହିବ, logical reasoning and analytical ability, current events of national international importance, computer and internet awareness। Computer skill test ତମମାନଙ୍କର ରହିବ ଡିଫରେଣ୍ଟ ପୋଷ୍ଟ ପାଇଁ, ଯୋଉଟା Senior Economic Investigator, Food Safety Officer, Senior Cost Assistant, Librarian, Statistical Assistant, Market Intelligence Inspector etcetera ଯାହା ବି ରହିଲା। ତମାନେ computer fundamentals, MS Windows, Office software, word processing, MS Excel, MS Access, MS PowerPoint, usage of internet, services available in internet, basic networking concept, etc. ତ ପୋଷ୍ଟ ଅଫ ଗ୍ରାଫିକ ଡିଜାଇନର ପାଇଁ ତମମାନଙ୍କ ଡିଫରେଣ୍ଟ, ଗ୍ରାଫିକ ଡିଜାଇନର ଆଉ ସ୍କ୍ରାଇବ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଟିକେ ଡିଫରେଣ୍ଟ ରହିବ, ଠିକ ଅଛି। ତ ଯେଉଁମାନେ ସ୍ପେସିଫିକାଲି ସେଇ ବ୍ରାଞ୍ଚରୁ ହେଇଥିବେ, ସେମାନେ ଭଲସେ ନୋଟିଫିକେସନଟାକୁ ଦେଖିକି ପଢିନିଅ। ପୋଷ୍ଟ ଅଫ କମ୍ପ୍ୟୁଟର ପ୍ରୋଗ୍ରାମ, ତାଙ୍କ ପାଇଁ ମଧ୍ୟ ଟିକେ ଡିଫରେଣ୍ଟ ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ କି C, C++ ବା C#, Java, Python ଏସବୁ ଜିନିଷ ମଧ୍ୟ ମେନସନ୍ ଅଛି। ତ technical paper mains written exam ପାଇଁ ତ ଅଲରେଡ଼ି ଆନେକ୍ସର ଡି ରେ ପ୍ରୋଭାଇଡ କରାଯାଇଛି ଏସବୁ। 28 ପେଜରୁ 50 ପେଜ୍ ହେଉଛି ସିନିୟର ଇକୋନୋମିକ ଇନଭେଷ୍ଟିଗେଟର, ଯୋଉଟା 13 ଡିଫରେଣ୍ଟ ଟେକ୍ନିକାଲ ପେପର୍ସ ରହିବ। ରେସ୍ପେକ୍ଟ ୱାଇଜ ରେସ୍ପେକ୍ଟିଭ ପ୍ରୋଭାଇଡ କରାଯାଇଛି। ଆମେ ତଳକୁ ଯାଇ ଟିକେ ଟିକେ ଦେଖି ଦେଇ ଦେଇ ଯିବା। ତା ସହିତ ତମମାନେ ଯେଉଁମାନେ ଭିଡ଼ିଓ ବି ଦେଖୁଥିବ, ଯଦି ଭିଡ଼ିଓଟିକୁ ଲାଇକ୍ କରିନ, ଦେନ୍ ଲାଇକ୍ କରିନିଅ। ତା ସହିତ ଯଦି ନ୍ୟୁ ଅଛି ଚ୍ୟାନେଲରେ, ସବସ୍କ୍ରାଇବ କରିନିଅ ଆଉ ବେଲ୍ ଆଇକନ୍ ମଧ୍ୟ ଦବେଇ ନିଅ। ଆଉ ତମର ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ତମମାନେ ଚ୍ୟାନେଲକୁ ଫଲୋ କରିନିଅ। ଆମେ mock test time to time କରୁଛେ ଆଉ ମକ୍ ଟେଷ୍ଟ ଗୁଡ଼ିକ ଇଫେକ୍ଟିଭ ରହୁଛି। ଡାଇରେକ୍ଟ କ୍ୱେଶ୍ଚିନ୍ସ ଏକ୍ଜାମରେ ସେଗୁଡ଼ିକ ଆସୁଛି, ତ ସେଥିପାଇଁ ସବସ୍କ୍ରାଇବ କରିନିଅ। ତମ ନୋଟିଫିକେସନଟାକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦିଆଯିବ। ଯଦି ତମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ଦେନ୍ ଜଏନ୍ କରିନିଅ ଫାଷ୍ଟ। ଲେଙ୍ଗଥି ଜିନିଷ ରହୁଛି ଏଗୁଡ଼ିକ, ଠିକ ଅଛି। ତ ଯେଉଁମାନେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ରଖିଥିବେ, ସେମାନେ ସେଇ ଅନୁଯାୟୀ ନିଜ ନିଜ ପୋଷ୍ଟ ଗୁଡ଼ିକ ଦେଖି ନିଅନ୍ତୁ। ତା ସହିତ ଗୋଟେ ଜିନିଷ ମୁଁ ଆଡ୍ କରିବା ଚାହିଁବି, ଆମେ ୱାନ୍ ୱିକ୍ ଭିତରେ ଷ୍ଟାର୍ଟ କରିବା OSSC CGL ମେନ୍ସର ମକ୍ ଟେଷ୍ଟ, ଯେଉଁଟା କମ୍ପ୍ଲିଟଲି ଫ୍ରି ରହୁଛି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ନୋଟିଫିକେସନ ବଟନକୁ ଅନ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।